ଆରମ୍ଭ ହେଲା ଦେବୀକାଙ୍କ ବିବାହର ପ୍ରସ୍ତୁତି ପର୍ବ। ତେବେ ଦର୍ଶକ ବନ୍ଧୁ, ଦେବୀକା ଅରୁନ୍ଧତୀଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ତେବେ ତାଙ୍କର ସୁନ୍ଦର ଅଭିନୟ ଦ୍ୱାରା ସେ ସମସ୍ତଙ୍କୁ ବାନ୍ଧି ରଖନ୍ତି। ଜେଜେ ମା, ନେଇଯାରେ ମେଘ ମତେ ଏହିପରି ଅନେକ ଗୁଡ଼ିଏ ସୁପର ଡୁପର ହିଟ୍ ଧାରାବାହିକରେ ସେ ଲିଡ୍ ଆକ୍ଟ୍ରେସ୍ ଭାବରେ ନଜର ଆସିଥିଲେ। ଆଉ ତାପରେ ପରେ ଘରେ ଘରେ ସେ ସମସ୍ତଙ୍କର ଅତି ପରିଚିତ ଚେହେରାଟିଏ ପାଲଟି ଯାଇଥିଲେ। ତେବେ କେବଳ ଯେ ହିରୋଇନ୍ ଭାବରେ ସେ ନଜର ଆସିଛନ୍ତି ତାହା ନୁହେଁ, ଅନେକ ଗୁଡ଼ିଏ ଧାରାବାହିକରେ ସେ ପାର୍ଶ୍ୱ ଚରିତ୍ରରେ ମଧ୍ୟ ଖୁବ୍ ଦମଦାର ଭାବରେ ଆକ୍ଟିଂ କରିଛନ୍ତି। ତେବେ ତାଙ୍କର ସୁନ୍ଦର ଅଭିନୟକୁ ସମସ୍ତେ ବେଶ ଭଲ ପାଆନ୍ତି ଆଉ ଏନେଇ ସେ ଅନେକ ଆୱାର୍ଡ ମଧ୍ୟ ପାଇଛନ୍ତି। ତେବେ ଦେଖନ୍ତୁ, ଏ ହେଉଛନ୍ତି ଦେବୀକା ଅରୁନ୍ଧତୀଙ୍କର ମା, ଯିଏକି ଗତ ଦିନମାନଙ୍କରେ ମଧ୍ୟ ଥିଲେ ଜଣେ ଖୁବ୍ ସୁନ୍ଦର ଅଭିନେତ୍ରୀ। ଅନେକ ଗୁଡ଼ିଏ ଧାରାବାହିକ ଏବଂ ଫିଲ୍ମରେ ମଧ୍ୟ ସେ ଅଭିନୟ କରିଥିଲେ। କେବଳ ଦେବୀକା ନୁହନ୍ତି, ତାଙ୍କ ସାନ ଭଉଣୀ ମଧ୍ୟ ଅଭିନୟ କ୍ଷେତ୍ରରେ ନଜର ଆସିଛନ୍ତି। ଏ ହେଉଛନ୍ତି ତାଙ୍କ ସାନ ଭଉଣୀ। ତେବେ ଦେବୀକାଙ୍କର ଖୁବ୍ ଧୁମଧାମରେ ନିର୍ବନ୍ଧ ହୋଇଥିଲା ଆଉ ବର୍ତ୍ତମାନ ସମୟରେ ତାଙ୍କ ବିବାହ ପାଇଁ ପ୍ରସ୍ତୁତି ପର୍ବ ଚାଲିଛି ଆଉ ସେଥିପାଇଁ ସମସ୍ତେ ବେଶ ଖୁସି ଅଛନ୍ତି। ଆଉ ଏନେଇ ତାଙ୍କ ବନ୍ଧୁ, ପୁରା ପରିବାର ଏବଂ ସାଙ୍ଗସାଥିମାନେ ମଧ୍ୟ ତାଙ୍କ ପାଖରେ ଆସି ପହଞ୍ଚି ଯାଇଛନ୍ତି ଆଉ ସମସ୍ତେ ମିଳିମିଶି ପ୍ରସ୍ତୁତି ପର୍ବକୁ ଖୁବ୍ ସୁରୁଖୁରୁରେ ଚଳାଉଛନ୍ତି। ତେବେ ଏହାରି ମଧ୍ୟରେ ବି ଦେବୀକାଙ୍କ ମନରେ ଖୁବ୍ ଦୁଃଖ ରହିଛି, ଏଥିରୁ ଜଣାପଡ଼ୁଛି। କାହିଁକି ନା ଦେବୀକା ଯେତେ ଯାହା ହେଲେ ବି ତାଙ୍କ ମାଙ୍କ କଥା ଖୁବ୍ ମନେ ପକାଉଥିବେ। ତାଙ୍କ ମା ଥିଲେ ଆଜି ସେ ଆହୁରି ଖୁସି ହୋଇଥାନ୍ତେ ତାଙ୍କ ଝିଅ ବାହାଘର ଦେଖି। ତେବେ ଯେହେତୁ ତାଙ୍କ ମା ବର୍ତ୍ତମାନ ସମୟରେ ନାହାନ୍ତି, ସେଥିପାଇଁ ତାଙ୍କ ମାଙ୍କ କଥାକୁ ମନେ ପକାଇ ଦେବୀକା ଖୁବ୍ ମନ ଦୁଃଖ କରୁଥିବେ ବୋଲି ତାଙ୍କ ଫ୍ୟାନ୍ସ ମାନେ କହିବାକୁ ଆରମ୍ଭ କଲେଣି, ତାଙ୍କୁ ଯେଉଁମାନେ ବେଶ ଭଲ ପାଆନ୍ତି। ତେବେ ତାଙ୍କ ମା ଚାଲିଯିବା ପରେ ଦେବୀକା ପ୍ରଥମେ ତାଙ୍କ ସାନ ଭଉଣୀଙ୍କର ବିବାହ କରାଇଥିଲେ ଆଉ ବର୍ତ୍ତମାନ ସେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି, ଯାହାର କି ପ୍ରସ୍ତୁତି ପର୍ବ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଜାଇ ବଡ଼ି ଅନୁକୂଳ ମଧ୍ୟ ହୋଇସାରିଛି। ଏ ଦେଖନ୍ତୁ, ଏହା ହେଉଛି ତାଙ୍କର ଜାଇବଡ଼ି ଅନୁକୂଳର କିଛି ଫଟୋ। ତେବେ ଖୁବ୍ ଶୀଘ୍ର ଦେବୀକାଙ୍କର ବିବାହ ହେବା ପାଇଁ ଯାଉଛି। ଆଶା କରିବୁ ତାଙ୍କର ବୈବାହିକ ଜୀବନ ବେଶ ସୁଖମୟ ହେଉ। ଜୟ ଜଗନ୍ନାଥ।